ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଏଇଟା ଟମାଟୋ ଚାଷ କରିଥିଲି, ତ ଚାଲନ୍ତୁ ଦେଖିବା ଟମାଟୋ ଗଛ କ'ଣ କେମିତି ଫଳିଛି। ଦେଖିପାରୁଥିବେ, ଏଇଟା ଆମର ଟମାଟୋ ଗଛ ମୁଁ ଲଗେଇଥିଲି। ଏଠି କେତେ ବଡ଼ ବଡ଼ ହେଇଗଲାଣି ଏଗୁଡ଼ା ସବୁ। ୟାକୁ ଏବେ କାଠ ଗୋଟେ ଗୋଟେ ଦେଇକି ୟାକୁ ସାଇଡ଼ରେ ରସି ବାନ୍ଧିଦେଲେ ଇଏ ପୁରା ସିଧା ସିଧା ପୁରା ହେଇଯିବ। ଦେଖନ୍ତୁ କେତେ ବଡ଼ ବଡ଼ ଟମାଟୋ ହେଇଗଲାଣି। ଆଉ ଏଇପଟେ ବି ବାଇଗଣ ଗଛ ଲଗାଇଛି ଏଇଟା ଆମର। ଦେଖନ୍ତୁ, ଏଇପଟେ ଆମର ହେଲା ପିଆଜ ଚାରା ଲଗାଇଛି ଏଇଟା। ଏଇପଟେ ରସୁଣ ଲଗାଇଛି, ଏଇଟା ଦେଖିପାରୁଥିବେ ଏଇପଟେ। ଏଇପଟେ ଉଲି ଲଗାଇଥିଲା, ତ ସେଟା ଟିକେ ବେଶୀ ହେଇପାରିଲାନି, ବଢ଼ି ପାରିଲାନି ଉଲି ଗୁଡ଼ା। ଏଇଟା ଆଳୁ ଗଛ ଲଗାଇଥିଲା, ଆଳୁ ଗଛ ଉଠିଲାନି, ପାଣି ନ ଦେବାରୁ ପାଣି ଆଳୁ ଗଛ ସବୁ ବହୁତ ଛୋଟ ଛୋଟ ହେଇଛି ସବୁ ଗୁଡ଼ା। କ'ଣ କରିବା, ଏଗୁଡ଼ା ସବୁ ଏପଟେ ଘର କାମ ହେଉଛି ବୋଲି ତ କିଛି ପାଣି ଫାଣି ଦେଇ ହେଉନି, କିଛି ନାହିଁ। ଏଇଟା ଗୋଟେ ଥର ପାଣି ଆସୁଛି ତ ସେଥିପାଇଁ ବୋଲି ଆଉ କିଛି ଦେଇ ହେଉନି ପାଣି। ପାଣି ଏବେ ଆମର ସପ୍ଲାଇ ପାଣି ଆସୁଛି ତ ସେଥିପାଇଁ ବୋଲି କିଛି କରି ହେଉନି। ଏପଟେ ଏଇଟା ଖୋଳିକି ଆମେ ବନେଇ ଦେଇଛୁ ଏଇଟା। ଦେଖିପାରୁଥିବେ, ୟାଙ୍କ ପଟେ ଗୋଟେ କେତେ ସୁନ୍ଦର ଲଗେଇଛନ୍ତି, ସେପଟେ ଲଗେଇଛନ୍ତି ସୋରିଷ ଗଛ ସେଇଟା। ଏପଟେ ସବୁ ଆଳୁ ଫାଳୁ ଲଗେଇଛନ୍ତି, ବହୁତ ବଢ଼ିଆ କରୁଛନ୍ତି ଏମାନେ। ଆମର ତ ନାହିଁ ସେମିତି, ଆଉ କ'ଣ କରିବା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ପୁରା ସୂର୍ଯ୍ୟ କିରଣ କେମିତି ପୁରା। ଆଜି ମେଘୁଆ ପାଗ ଅଛି ପୁରା। ଆଜି ଦେହ ଟୋଟାଲି ଜମାରୁ ଭଲ ଲାଗୁନି। କ'ଣ କରିବା, ମେଘୁଆ ପାଗ ପାଇଁ କିଛି ବନେଇବାକୁ ପଡ଼ିବ ବର୍ତ୍ତମାନ। ଏଇଟା ପାଣି ଏବେ ଆସିବ, ଏଇଟା ପାଣି ଆମେ ଏଇଟା ବର୍ତ୍ତମାନ ଧରିକି ଦେବା ସେଇଠି। ଦେଖିପାରୁଥିବେ, ଏଇଟା ପାଣି ଆସିବା ଟାଇମ୍ ହେଇଗଲାଣି ପୁରା। ଏବେ ବର୍ତ୍ତମାନ ଏଇଟା ପାଇପ୍ଟା ମୁଁ ଧରିଛି, ଏଇଟା ପାଇପ୍ ଧରିକି ଏବେ ଜଷ୍ଟ ଏଇଗୁଡ଼ା ପ୍ଲିନ୍ସରେ ସବୁ ପାଣି ଦିଆଯିବ। ୟାପରେ ମିସ୍ତ୍ରୀ ପଳେଇ ଆସିବେ, ମିସ୍ତ୍ରୀ ପଳେଇ ଆସିଲେ ଆମେ କାମ ଷ୍ଟାର୍ଟ କରିଦେବା ବର୍ତ୍ତମାନ। ଆଉ ଆପଣମାନେ କ'ଣ କହୁଛନ୍ତି ସକାଳୁ ସକାଳୁ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମର ଗୋଟେ କୁକୁଡ଼ା ଛୁଆ ଗୋଟେ କ'ଣ ସେଟା ପାଖକୁ ପଳେଇ ଆସିଲା। ସେ କ'ଣ କରୁଛି, ମୋ ଝିଅ ଗୋଟେ ପଥର, ଗୋଟେ ଛୋଟିଆ ପଥର ଗୋଟେ ମାରିଦେଲା, ତାର ଗୋଡ଼ଟା ଟିକେ ଛୁଟେ ଛୁଟେ ଚାଲୁଛି। ତାକୁ ଦେଖିବା କ'ଣ କେମିତି ହେଇଛି ତାର। ଏଇଟା ଦେଖନ୍ତୁ କେମିତି ଛୁଟେ ଛୁଟେ ଚାଲୁଛି। ବହୁତ ବଡ଼ ହେଇଗଲାଣି ଗଞ୍ଜା ଛୁଆଟା ଏଇଟା ଆମର। ପଳେଇଲା ସେ ପଟେ, ମୁଁ ପଳେଇ ଆସିଲି ବୋଲି ସେ ପଳେଇଲା ସେ ପଟେ। ଦେଖିପାରୁଥିବେ, ଏଇଟା ଆମର ନୂଆ ଘର ବନେଇଛୁ ଆମର। ଏଇଟା ସବୁ ଲାଗିଛି, ସେ ମିସ୍ତ୍ରୀ ଆସିଲେ ସବୁ ଏଇଟା ସବୁ ବନେଇବେ ଏବେ। ଏଇଟା ପ୍ଲାଷ୍ଟର ହେବ ସବୁ। ଏଇଟା ତିନିଟା ଝରକା ଲାଗିଛି, ସେ ପଛପଟେ ବି ଆଉ ଗୋଟେ ଝରକା ଲାଗିଛି। ତାକୁ ଆମେ ବର୍ତ୍ତମାନ ପ୍ଲାଷ୍ଟର ପାଇଁ ଇଏ କରିଦେବା। ମିସ୍ତ୍ରୀ ଆସିଲେ ୟାକୁ କହିବାକୁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଛୋଟିଆ କମେଣ୍ଟଟିଏ ଦେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।